ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ହାଇସ୍କୁଲ ଶିକ୍ଷକ ନିଯୁକ୍ତି 2022-23। ହାଇସ୍କୁଲ ଶିକ୍ଷକ ନିଯୁକ୍ତିର ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିଛି। ଆପଣମାନଙ୍କର ରେଗୁଲାର ହାଇସ୍କୁଲ ଟିଚର, ଯେଉଁଟାକି RHT ଆପଣମାନଙ୍କର କୁହାଯାଉଛି, ତାର ପ୍ରିଲିମିନାରୀ ଏକ୍ଜାମ୍ ଆପଣମାନଙ୍କର ଡିଲେ ହେବାର ସମ୍ଭାବନା, ଯେଉଁଟାକି ଆପଣମାନଙ୍କର ମନରେ ବି ସେଟା କିଛି ଆପଣମାନଙ୍କର ଇନଫର୍ମେସନ୍ ପହଞ୍ଚିଲାଣି, ଆପଣମାନଙ୍କର ଡିଲେ ହେଇପାରେ ବୋଲି ଭାବୁଛନ୍ତି ଆପଣମାନେ। ସେ ବିଷୟରେ ଡିଟେଲ୍ସ ଆଜି ଆମେ ଇନଫର୍ମେସନ୍ ଦେଖିବା। OPSCର ଏକ୍ଜାମ୍ ଅଛି, ତା ଉପରେ କ'ଣ ଆପଣମାନଙ୍କର ଡିପେଣ୍ଡ କରେ OSSCର ରେଗୁଲାର ହାଇସ୍କୁଲ ଟିଚର ଏକ୍ଜାମ୍, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଏବେ ଆମର କ୍ଲାସ୍ ଚାଲିଛି, ସ୍ପେଶିଆଲି ରେଗୁଲାର ହାଇସ୍କୁଲ ଟିଚର RHT ପାଇଁ କ୍ଲାସ୍ ଚାଲିଛି। କ୍ଲାସ୍ ଗୁଡ଼ିକ ଆପଣମାନଙ୍କର ୟୁଟ୍ୟୁବରେ ହେଉଛି। କ୍ଲାସ୍ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଫ୍ରି ଅଫ୍ କଷ୍ଟ। ପ୍ରିଲିମିନାରୀ ପାଇଁ ଆପଣମାନଙ୍କର କ୍ଲାସ୍ ହେଉଛି, ତ ପ୍ରିଲିମିନାରୀ ସରିଲା ପରେ ମେନ୍ ପାଇଁ ଆପଣମାନଙ୍କର କ୍ଲାସ୍ ହେବ। କିନ୍ତୁ କ୍ଲାସ୍ର ସିଡ୍ୟୁଲ୍, କ୍ଲାସ୍ର ଲିଙ୍କ୍ ଆଉ ଆପଣମାନଙ୍କର ଯେଉଁମାନେ ବି ଏବେ ରିକ୍ୱେଷ୍ଟ ଆପଣମାନେ କରୁଛନ୍ତି କି ପ୍ରାକ୍ଟିସ୍ ସିରିଜ୍ର ଯେତେ ସାରା ମ୍ୟାଟେରିଆଲ୍ ରହିଛି ନା, ତାର PDF ଆପଣମାନଙ୍କୁ ଦରକାର, ତ ସେଥିପାଇଁ ସେଗୁଡ଼ା ବି ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଏବେ ପ୍ରୋଭାଇଡ଼ କରିନେବି। ପ୍ରାକ୍ଟିସ୍ ସିରିଜ୍ ଗୁଡ଼ିକ, ସ୍ପେଶାଲି କମ୍ପ୍ୟୁଟରରେ ଯେଉଁ ପ୍ରାକ୍ଟିସ୍ ସିରିଜ୍ ରହୁଛି ନା, ସେଟା ଆପଣମାନଙ୍କର ଟେଲିଗ୍ରାମରେ PDF ଦେବା ପାଇଁ କହୁଛନ୍ତି, ତ ଦେଇଦେବି। ସବୁକିଛି ଆପଣମାନେ ଟେଲିଗ୍ରାମରେ ପାଇଯିବେ। ତ ସେଥିପାଇଁ ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇକି ରୁହନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, କ୍ଲିକ୍ କଲେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଇଯିବେ। ତ ଯିବା, ଭିଡ଼ିଓଟି ଦେଖିବା। ତ ଦେଖନ୍ତୁ, ଏ ଭିଡ଼ିଓ ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଅଭୟ ସାର୍ ଟ୍ୱିଟ୍ କରିଛନ୍ତି ଆପଣମାନଙ୍କର preliminary exam for Combined Technical Service Recruitment exam, ଯେଉଁଟାକି ତାଙ୍କର ପ୍ରିଲିମିନାରୀ ଏକ୍ଜାମ୍ 14ରୁ 17 ପର୍ଯ୍ୟନ୍ତ ଆପଣମାନଙ୍କର ହେବ, ଫେବୃଆରୀ 14ରୁ 17 ପର୍ଯ୍ୟନ୍ତ। ତ ଫେବୃଆରୀ 17 ଯାଏଁ ଆପଣମାନଙ୍କର ରେଗୁଲାର ହାଇସ୍କୁଲ ଟିଚର ଏକ୍ଜାମ୍ ହେବାର ନାହିଁ, କାହିଁକିନା OSSC ଯେହେତୁ କଣ୍ଡକ୍ଟ କରୁଛି ଆପଣମାନଙ୍କର କମ୍ବାଇଣ୍ଡ ଟେକ୍ନିକାଲ ସର୍ଭିସ ରିକ୍ରୁଟମେଣ୍ଟ, ତ ହେବ ନାହିଁ। ନେକ୍ସଟ ହେଲା ଆପଣମାନଙ୍କର CGL। OSSCର ନେକ୍ସଟ ଏକ୍ଜାମ୍ ଆପଣମାନଙ୍କର CGL ରହିବ। ତ CGLର ଆପଣମାନଙ୍କର ଅଲରେଡ଼ି ଆପ୍ଲିକେସନ୍ ଏଣ୍ଡ ଡେଟ୍ ସରିଯାଇଛି। ତାପରେ ଆପଣମାନଙ୍କର ରିଜେକ୍ସନ୍ ଲିଷ୍ଟ ସେମାନଙ୍କର ଆସିଯାଇଛି। ବାକି ରହିଲା ତାଙ୍କର ଖାଲି ପ୍ରିଲିମିନାରୀ ଏକ୍ଜାମର ଡେଟ୍ ଡିକ୍ଲାରେସନ୍ ହେବ। ତ ୟା ପରେ ଆପଣମାନଙ୍କର CGL exam ହେବ। ମୁଁ ଡିଟେଲ୍ସ ଆପଣମାନଙ୍କୁ ବି ବୁଝେଇଥିଲି ସେଦିନ ଆନାଲିସିସ୍ କରିକି। CGLର ଆପଣମାନଙ୍କର ଆସିସାରିଛି reject list, tentative exam date ବି ତାଙ୍କର ଜାନୁଆରୀ ଫେବୃଆରୀ ଥିଲା, କିନ୍ତୁ ଏକ୍ଜାମ୍ ଡେଟ୍ ତାଙ୍କର ଡିକ୍ଲାର ହେଇନି। କିନ୍ତୁ ଆମେ କହିଥିଲେ କି 17 ଫେବୃଆରୀ ପରେ ସେମାନଙ୍କର ଫେବୃଆରୀ ଲାଷ୍ଟରେ ଡିକ୍ଲାର ହେଇଯିବ, ମାନେ ଫେବୃଆରୀ ଲାଷ୍ଟରେ ସେମାନଙ୍କର ଏକ୍ଜାମ୍ ରହିଯିବ। ଆଉ ଆମର RHTର ଏକ୍ଜାମ୍ ତାପରେ ରହିବ, ମାନେ ଫେବୃଆରୀ ଲାଷ୍ଟ ନହେଲେ ମାର୍ଚ୍ଚ ଫାଷ୍ଟରେ ସେମାନଙ୍କର ଏକ୍ଜାମ୍ ହେବ ବୋଲି, ଯେଉଁଟାକି ମୁଁ ଆପଣମାନଙ୍କୁ ଏକ୍ସପେକ୍ଟେଡ୍ କରିକି ଜଣେଇଥିଲି। ଆଉ ଫେବୃଆରୀରେ ଟେଣ୍ଟେଟିଭ୍ ଏକ୍ଜାମ୍ ଡେଟ୍ ଥିଲା, କିନ୍ତୁ ଏକ୍ଜାମ୍ ଆପଣମାନଙ୍କର ରେଗୁଲାର ହାଇସ୍କୁଲ ଟିଚର ଫେବୃଆରୀ ଲାଷ୍ଟ ମାର୍ଚ୍ଚ ଫାଷ୍ଟ ହେବ ବୋଲି ମୁଁ ଆପଣମାନଙ୍କୁ ସେ ଭିଡ଼ିଓରେ ଜଣେଇଥିଲି, ଆପଣମାନେ ଦେଖିଥିବେ। କିନ୍ତୁ କ'ଣ ହେଇଛି ନା, ଯେଉଁ ନୋଟିସ୍ ଆଜି ଆପଣମାନଙ୍କର ଆସିକି ପହଞ୍ଚିଛି, 4 ତାରିଖର ନୋଟିସ୍, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ OPSCର ଏକ୍ଜାମ୍ ଆପଣମାନଙ୍କର 21 ଫେବୃଆରୀରୁ ଷ୍ଟାର୍ଟ ହେଉଛି। OPSCର ଏକ୍ଜାମ୍ 21 ଫେବୃଆରୀରୁ ଷ୍ଟାର୍ଟ ହେଉଛି, କଣ୍ଟିନ୍ୟୁ ହେଉଛି କେତେ ତାରିଖ ପର୍ଯ୍ୟନ୍ତ ନା ଆପଣମାନଙ୍କର 10 ମାର୍ଚ୍ଚ ପର୍ଯ୍ୟନ୍ତ। ଏଇଟାକୁ ଦେଖିକି ଆପଣମାନେ ଭାବୁଛନ୍ତି କି 10 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣମାନଙ୍କର କିଛି ବି ଆଉ ଏକ୍ଜାମ୍ ହେବନି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଯେହେତୁ OPSC ହେଉଛି ନା, ଆପଣଙ୍କର କିଛି ବି ଆଉ ଏକ୍ଜାମ୍ ହେବନି। ଦେଖନ୍ତୁ, OPSC ହେଉଛି ଅଲଗା ରିକ୍ରୁଟିଂ ବଡି, ଆଉ ଆପଣମାନଙ୍କର ଯେଉଁ ଏକ୍ଜାମ୍ କରିବ ଆପଣମାନଙ୍କର OSSC। ଆପଣମାନେ କହୁଛନ୍ତି OPSCର କ୍ୟାଣ୍ଡିଡେଟ୍ ଆପଣମାନଙ୍କର OSSCର ଥିବେ। ସେମିତି ହେଲେ ଯଦି ଆପଣମାନେ ଭାବିବେ, ତ OPSCର ମେନ୍ ଏକ୍ଜାମ୍ ପରେ ବି ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ। ତ ମେନ୍ ଏକ୍ଜାମ୍ ପରେ ଯେଉଁ ଇଣ୍ଟରଭ୍ୟୁ ଆପଣମାନଙ୍କର ରହୁଛି, ତ ସେଥିରେ କେମିତି OSSCର ସବୁ ଏକ୍ଜାମ୍ କଣ୍ଡକ୍ଟ ହେବ? ତ ସେସବୁ ଭାବନ୍ତୁ ନାହିଁ। ତ ଆମେ ୱେଟ୍ କରିବା, ଯେଉଁଟାକି ଆପଣଙ୍କର OSSCର ନେକ୍ସଟ CGL date କେବେ ରହିବ ନା, ସେଇଟା ଆପଣମାନଙ୍କର ଡିକ୍ଲାରେସନ୍ ହେଇଯିବ। ହେଇସାରିଲା ପରେ ଆପଣମାନଙ୍କର RHTର ଡେଟ୍ ଆସିଯିବ। ତ ଆପଣମାନେ ଏ ଯେଉଁ ଡିଲେ ହେବ, ଏଇ ଯେଉଁ OPSC ଏକ୍ଜାମକୁ ନେଇକି ବହୁତ ସାରା ମୁଁ ଦେଖିଲିଣି, ବହୁତ ସାରା କଣ୍ଟ୍ରୋଭର୍ସି ଆପଣମାନଙ୍କର ଆସୁଛି କି ଡିଲେ ହେବ ଆପଣମାନଙ୍କର ଏକ୍ଜାମ୍, ମାନେ 10 ତାରିଖ, 10 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣମାନଙ୍କର OPSCର ଏକ୍ଜାମ୍ ଅଛି, ତାପରେ CGL exam ଆପଣମାନଙ୍କର ମାର୍ଚ୍ଚରେ ହେବ, ତାପରେ ଆପଣମାନଙ୍କର RHTର ପ୍ରିଲିମିନାରୀ ଏକ୍ଜାମ୍ ଆପଣମାନଙ୍କର ପାଖାପାଖି ଏପ୍ରିଲ ହେଇଯିବ, ଏପ୍ରିଲ ଲାଷ୍ଟ ପୁଣି କହୁଛନ୍ତି ଏପ୍ରିଲ ଲାଷ୍ଟ ହେଇଯିବ ଏକ୍ଜାମ୍। ତ ଦେଖନ୍ତୁ, ଏତେ ଡିଲେ ହେବନି। ତ ଆପଣମାନେ OPSC ଉପରେ ସେମାନେ ଡିପେଣ୍ଡ କରିକି କାଢ଼ିବେ କି କେମିତି କରିବେ, ତ ତାଙ୍କୁ ସେଇଟା ଟାଇମ୍ ଦିଅନ୍ତୁ। ଆପଣମାନେ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କର ଫେବୃଆରୀ ଲାଷ୍ଟ ମାର୍ଚ୍ଚ ଫାଷ୍ଟ ଯେଉଁ କୁହାଯାଇଥିଲା, ସେଇଟାକୁ ଟାର୍ଗେଟ୍ କରିକି ଆପଣମାନଙ୍କର ପଢ଼ାପଢ଼ି କରନ୍ତୁ, କାହିଁକି ନା ଡିଲେ ହେଲେ ଭଲ କଥା, କିଛି ଅସୁବିଧା ନାହିଁ, ଆପଣମାନେ ଅଧିକ ଟାଇମ୍ ପାଇବେ ପଢ଼ିବା ପାଇଁ। କିନ୍ତୁ ଆପଣମାନେ ଯଦି ଭାବି ନେବେ ଏବେ ମୁଁ ଏପ୍ରିଲରେ ଏକ୍ଜାମ୍ ହେବ, ମୁଁ ପଢ଼ିବି ତ ଆଉ ଛାଡ଼ିଦେବି, ଆଉ ମାନେ ଲାଷ୍ଟ ଏବେ ପଢ଼ିବିନି, ଲାଷ୍ଟକୁ ପଢ଼ିବି, ଫେବୃଆରୀରେ ଡିକ୍ଲେୟାର ହେବ, ତାପରେ କ'ଣ କରିବେ? ବୁଝିପାରିଲେ ତ? ସେଇ ଯେଉଁ ପୂର୍ବ ଆନାଲିସିସ୍ ଅନୁସାରେ ମୁଁ ଆପଣମାନଙ୍କୁ ଅଲରେଡ଼ି କହିଥିଲି କି ଫେବୃଆରୀ ଲାଷ୍ଟ, ମାର୍ଚ୍ଚ ଫାଷ୍ଟ ଆପଣମାନଙ୍କର ଏକ୍ଜାମ୍ ହେବ। ତ ସେଇଟାକୁ ଆପଣମାନେ ଟାର୍ଗେଟ୍ କରିକି ହିଁ ପଢ଼ନ୍ତୁ। ବାକି ସାରା ଯେତେ ସାରା ଆପଣମାନଙ୍କର କଣ୍ଟ୍ରୋଭର୍ସି, ଏଇଟା ମୁଁ ଦେଖୁଛି ବହୁତ ସାରା ଆପଣମାନଙ୍କର ମୋ ପାଖକୁ ବି ଆସିଛି କି ଓପିଏସ୍ସିର ଏକ୍ଜାମ୍ ଏତିକିରେ ହେବ ସାର୍, ଏକ୍ଜାମ୍ ଡିଲେ ହେବ କି? ପାଖାପାଖି ସାତ ଆଠଟା ଆପଣମାନଙ୍କର ମେସେଜ ଆସିଛି। ତାପରେ ହିଁ ମୁଁ ସେଇଟା ଆପଣମାନଙ୍କୁ ଜଣେଇଲି, କାହିଁକିନା ବହୁତ ସାରା କଣ୍ଟ୍ରୋଭର୍ସି ଅଲରେଡ଼ି ହେଲାଣି କି 10 ମାର୍ଚ୍ଚ ପରେ ସିଜିଏଲ୍ ଏକ୍ଜାମ୍ ହେବ, ସିଜିଏଲ୍ ଏକ୍ଜାମ୍ ପରେ ଆର୍ଆଇସିର ଏକ୍ଜାମ୍ ହେବ। ସେମିତି ହେଲେ ଆପଣମାନଙ୍କର ଏକ୍ଜାମ୍ ଏମିତି ଚାଲିଥିବ ବର୍ଷ ସାରା, ଓଏସ୍ଏସ୍ସି ଏକ୍ଜାମ୍ କଣ୍ଡକ୍ଟ କରିପାରିବନି। ବୁଝିପାରିଲେ? ସେଥିପାଇଁ ଆପଣମାନଙ୍କର ୱରିଡ୍ ହୁଅନ୍ତୁ ନାହିଁ। ଓଏସ୍ଏସ୍ସି ଅଲଗା ରିକ୍ରୁଟିଂ ବଡି, ଓପିଏସ୍ସି ଅଲଗା। କିନ୍ତୁ ଅବଶ୍ୟ ଓଡ଼ିଶାରେ ସେଥିରେ କ୍ୟାଣ୍ଡିଡେଟ୍ ଏଠି ଥାଇପାରନ୍ତି, କିନ୍ତୁ ଆପଣମାନଙ୍କର ହୋପଫୁଲି ସେଥିରେ ଡିପେଣ୍ଡ ହେବନି। ଓଏସ୍ଏସ୍ସି ତାର ଏଜ୍ ୟୁଜୁଆଲ୍ ତାର କ୍ୟାଲେଣ୍ଡର ଅନୁସାରେ କାଢ଼ିବ। ବୁଝିପାରିଲେ ତ? ସେଇ ଅନୁସାରେ ଆପଣମାନେ ପ୍ରିପେୟାର ରୁହନ୍ତୁ। ଫେବୃଆରୀ ଲାଷ୍ଟ, ମାର୍ଚ୍ଚ ଫାଷ୍ଟ ଭିତରେ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେଇପାରେ, ସେଇଥିପାଇଁ ଆପଣମାନେ ପ୍ରିପେୟାର ରୁହନ୍ତୁ। ଆପଣମାନଙ୍କର ପଢ଼ାପଢ଼ି ବି ସେଇ ଅନୁସାରେ କଣ୍ଟିନ୍ୟୁ କରନ୍ତୁ। ବାକି ଯେତେ ସାରା କଣ୍ଟ୍ରୋଭର୍ସି, କେବେ ଏକ୍ଜାମ୍ ହେବ, କ'ଣ ହେବ, ତାକୁ ଭାବନ୍ତୁ ନାହିଁ। ଟେଣ୍ଟେଟିଭ୍ ଡେଟ୍ ଆପଣମାନଙ୍କର ଫେବୃଆରୀରେ ଦିଆଯାଇଥିଲା ଆର୍ଆଇସିଟିର ଆପଣମାନଙ୍କ ନୋଟିଫିକେସନ୍ରେ। ତ ଫେବୃଆରୀ ଲାଷ୍ଟ, ମାର୍ଚ୍ଚ ଆପଣମାନଙ୍କ ଭିତରେ ଏକ୍ଜାମ୍ ହେବାର 90% ଚାନ୍ସ ଅଛି। ଏଇ ଡେଟ୍ରେ ହିଁ ଆପଣମାନଙ୍କର ଏକ୍ଜାମ୍ ହେବ। ତ ବାକି ଆଉ ଯେତେ ସାରା କଣ୍ଟ୍ରୋଭର୍ସିରୁ ଦୂରେଇ ରୁହନ୍ତୁ, ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ତ ଏବେ ଏଣ୍ଡ କରିବା, ପୁଣି ଦେଖା ହେବ 8 ପିଏମ୍ରେ। ଆଜି 8 ପିଏମ୍ରେ ଆପଣମାନଙ୍କର ଲାଇଭ୍ କ୍ଲାସ୍, ଯେଉଁଟାକି ଆରିଥମେଟିକ୍ର ପ୍ରାକ୍ଟିସ୍ ସିରିଜ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ମନେ ରଖିବେ, ଆଉ କିଛି ସମୟ ପରେ, ଘଣ୍ଟେ ଦେଢ଼ ଘଣ୍ଟା ପରେ ହିଁ ଆପଣମାନଙ୍କର ଭିଡ଼ିଓ ଆସିଯିବ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।